ବି ସନ୍ତୋଷ କୁମାର, ପ୍ରେସିଡେଣ୍ଟ, ୟୁନିୟନ କ୍ଲବ ବରହମପୁର। ଆପଣ ଅବିକା ଅଛନ୍ତି ୟୁନିୟନ କ୍ଲବ ଇଏରେ, ଆପଣ ବି ଦେଖିଛନ୍ତି ଆୟୋଜନ କେଉଁ ହିସାବରେ ହେଇଛି। ନିଶ୍ଚିତ ଭାବରେ ଆମେ ଆୟୋଜନ କରିଛୁ। ଗତ କେତେ ଜିରୋ ନାଇଟ୍ରୁ ଆଉ ଟିକେ ଇମ୍ପ୍ରୋଭାଇଜ୍ କରିକିରି କେମିତି ଆଗାମୀ ସେଲିବ୍ରେସନ୍ ବହୁତ ସକ୍ସେସ୍ ହେବା ପାଇଁ ଯେତିକି ଷ୍ଟେପ୍ସ ନେବା ପାଇଁ ଆମେ ନେଇଛୁ। ଯେମିତିକି ଆମେ ଏଥର ଗେଷ୍ଟ କପଲ୍ ଆଉ ଫ୍ୟାମିଲି ମେମ୍ବର୍ସକୁ କେମିତି ଇନଭଲ୍ଭ କରିବା ପାଇଁ ବି ଆଲୋଚନା ଚାଲିଛି। ଯେମିତିକି ଆୟୋଜନ ତ ହେଇଛି, ନିଶ୍ଚିତ ଭାବରେ ସାଉଣ୍ଡ ସିଷ୍ଟମ୍ ପାଇଁ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଆଉ ଫୁଡ଼୍ ବିଷୟ ବି ଭେଜ୍ ଆଉ ନନଭେଜ୍ ବି ବାଲାନ୍ସିଂ କରିକିରି ସବୁ ଆୟୋଜନ ହେଇଛି।
ମିଟିଂ ଚାଲିଛି।
ଆଉ ତା ସତ୍ତ୍ୱେ ଏମିତି କମ୍ପିଟିସନ୍ ହେଇଛି, ଯେମିତିକି ବେଷ୍ଟ କପଲ୍, ବେଷ୍ଟ ଡ୍ରେସ୍। ଏଥର ଫାର୍ଷ୍ଟ ଟାଇମ୍ ଆମେ ଇଏ ଇନଭଲ୍ଭ କରୁଛୁ ମିସେସ୍ ୟୁନିୟନ କ୍ଲବ୍, ଯେମିତିକି ଆମର ଯିଏ ବି ଗେଷ୍ଟ ହଉ କିମ୍ବା ମେମ୍ବରର ୱାଇଫ୍ ହଉ, ତାଙ୍କେ ତାଙ୍କର ଇଏ ହେବ, ରାମ୍ପ କରିବୁ, ଯେମିତିକି ୱିଥ୍ ଅଲ୍ କେୟାର ସେଇଟା ବି ହେବ। ତା ସାଥେ ଆମର ଯେମିତିକି ସିଙ୍ଗର୍ସ ଆସିଛନ୍ତି ମୁମ୍ବାଇରୁ, କାଲକାଟାରୁ, ଡାନ୍ସ ଗ୍ରୁପ୍ସ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ଏଥର ଗତ ସବୁ ବର୍ଷରୁ ଭଲ ହେବ ବୋଲିକିରି ଆମେ ଆଶା କରୁଛୁ। ଆଉ ଆପଣ ସମସ୍ତଙ୍କର ବି ସହଯୋଗରେ ଏଇଟା ଆଉ ଟିକେ ସକ୍ସେସ୍ ହେବ ବୋଲିକିରି। ଆମର ସବୁ ବର୍ଷ 600 ଟୁ 700 ପାଇଁ ହିଁ ଆମେ କହୁଛୁ, କାହିଁକି ଭିଡ଼ ବହୁତ ହେଲେ ଏଇଟାକୁ ସଫୋକେସନ୍ ହେବ। ଡିସେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ ଆମେ ଚାହୁଁଛୁ ସବୁବେଳେ। 7ଟାରୁ ଷ୍ଟାର୍ଟ ହେବ, 12ଟା ଯାଇ। 12ଟା ପାଇଁ ଆମେ ଆପଣ ମାଧ୍ୟମରୁ ସମସ୍ତ ଗେଷ୍ଟକୁ ବି କହୁଛୁ, ଡିସିପ୍ଲିନ୍ ୱେରେ ଆସିବେ, ଡିସିପ୍ଲିନ୍ ୱେରେ ଯିବେ। ତା ସତ୍ତ୍ୱେ ପୋଲିସ ବି କଟକଣା ଦେଇଛି। ଆମର ଏଇଟା ପ୍ରାଇଭେଟ୍ ପ୍ରପର୍ଟି ଅଛି। ଆମେ ବି ନିବେଦନ କରୁଛୁ ସମସ୍ତଙ୍କୁ, ଏଇ ଯେମିତି ଆପଣଙ୍କର ଲ ଆଣ୍ଡ ଅର୍ଡ଼ରଟାକୁ ଜାଗ୍ରତ ରହିକିରି ଯିବେ ବୋଲିକିରି ଆଶା କରୁଛୁ।
ମୋ ନାଁ ପାର୍ଥ ପାଢ଼ୀ, ମୁଁ ସେକ୍ରେଟାରୀ ଅଛି ୟୁନିୟନ କ୍ଲବର। ଆମର ସବୁ ବର୍ଷ ଯେଉଁ ପ୍ରକାର ପ୍ରୋଗ୍ରାମ ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍, ଏ ବର୍ଷ ମଧ୍ୟ ସେ ଷ୍ଟାଇଲରେ ଆମେ ପ୍ରୋଗ୍ରାମ କରୁଛୁ। ଲାଷ୍ଟ ଇୟରଠୁ ଏବେ ଅଲମୋଷ୍ଟ ଆରେଞ୍ଜମେଣ୍ଟ ସବୁ କମ୍ପ୍ଲିଟ୍ ହେଇଗଲାଣି, ଆପଣମାନେ ଦେଖିଥିବେ। ଲାଷ୍ଟ ବର୍ଷରୁ ଏ ବର୍ଷ ଆହୁରି ଭଲ ଭାବେ ପ୍ରୋଗ୍ରାମ କରିବୁ ଆଉ ଆରେଞ୍ଜମେଣ୍ଟ ମଧ୍ୟ ତାକୁ ଧରିକି ବହୁତ ଭଲ କରିଛୁ। ଏ ବର୍ଷ ଟିକେ ପୋଲିସର କଟକଣା ଅଛି ଯେ ପବ୍ଲିକ ପ୍ଲେସ୍ ଆଉ ସେ ରାତିରେ ମଦ ପିଇକି ଗାଡ଼ି ନ ଚଲେଇବା, ଏସବୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ସବୁ ସ୍ୱାଗତ ଯୋଗ୍ୟ। ଆମେ ଆପଣମାନେ ଜାଣିଥିବେ, this is not a public place।
ମିଟିଂ ଚାଲିଛି।
ଆମେ ଆମ ବାଉଣ୍ଡ୍ରି ଭିତରେ କରୁଛୁ। ଆଉ ଯେଉଁ ସାଉଣ୍ଡ କଟକଣା ଅଛି କି ରାତି 10ଟାରେ ବନ୍ଦ କରିବାର ଅଛି, ସେସବୁ ଆଡମିନିଷ୍ଟ୍ରେଟର ସହିତ ଆମେ କଥାବାର୍ତ୍ତା ହେଇକି ଆସୁଛୁ। ସେମାନେ କିଛି କହିଛନ୍ତି କିଛି କିଛି କରିବା ପାଇଁ, ସେ ସବୁ ଆଖି ଦୃଷ୍ଟିରେ ରଖିକି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ସବୁ ବର୍ଷ ଭଳିଆ ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁ ବହୁତ ବଢ଼ିଆ ହେଇଛି। ବାହାରୁ ଆମର କାଲକାଟାରୁ, ବମ୍ବେରୁ ଆର୍ଟିଷ୍ଟ ମାନେ ଆସିଛନ୍ତି। ଲୋକାଲ ପାଇଁ ମଧ୍ୟ ଆମେ ଲୋକାଲରୁ କିଛି ଆର୍ଟିଷ୍ଟ ଆଣିଛୁ, ଆଙ୍କର ମଧ୍ୟ ଆସୁଛନ୍ତି, ଲୋକାଲ ଆଙ୍କର ପ୍ରୋତ୍ସାହନ ଦେବା ପାଇଁ। ସବୁ ଜିନିଷ ଅଲମୋଷ୍ଟ ଲାଷ୍ଟ ଷ୍ଟେଜରେ ଅଛି, ଆରେଞ୍ଜମେଣ୍ଟ ଅଲମୋଷ୍ଟ କମ୍ପ୍ଲିଟେଡ୍। ଆପଣ ମଧ୍ୟ ଦେଖୁଥିବେ, ଦେଖିକି ଆସିଥିବେ ବୋଧେ। ଭାବୁଛୁ this is the one of the best arrangement in South Odisha। ଆମେ ସବୁଠୁ, ଯେହେତୁ ଆମେ last 100 years old club, ଆମ କ୍ଲବରେ almost all the big shots Brahmapur ସମସ୍ତେ ଅଛନ୍ତି। ସମସ୍ତେ ଫ୍ୟାମିଲି ନେଇକି ଆସୁଛନ୍ତି ଆଉ ସେମାନଙ୍କର ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ ମଧ୍ୟ, ସେମାନଙ୍କୁ ଫ୍ୟାମିଲି ମଧ୍ୟ ଆମେ ଇନଭାଇଟ୍ କରୁଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଠିକ୍ ଠାକ୍ ରୂପେ ସମସ୍ତ ଆମ ମ୍ୟାନେଜମେଣ୍ଟକୁ ସାହାଯ୍ୟ କରନ୍ତୁ ଆଉ ପ୍ରୋଗ୍ରାମଟାକୁ ସକ୍ସେସ୍ କରନ୍ତୁ। Thank you.
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।